ହାଇ ଏଭ୍ରିୱାନ୍, ଆଉ ଗୋଟେ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଏବେ ମୁଁ ଅଛି ଇରାଭିକୁଲମ ନ୍ୟାସନାଲ୍ ପାର୍କରେ। ତ ଚାଲନ୍ତୁ ଦେଖିବା ପାର୍କଟି କେମିତି କ'ଣ ହେଇଛି। ଚାଲନ୍ତୁ, ତାର ଏଣ୍ଟ୍ରି ଗେଟ୍ କିଛି ଏମିତି ଅଛି। ତ ଚାଲନ୍ତୁ ଦେଖିବା। ତ ଏମିତି ଥିଲା, ମୁଁ ଟିକଟ ନେଲି, ବର୍ତ୍ତମାନ 170 ଟଙ୍କା ନେଲା। ଏବେ ସେଠି ଭିତରକୁ ବାଇକ୍ ଯିବା ପାଇଁ ମନା, ତ ଆମେ ବର୍ତ୍ତମାନ ବସ୍ରେ ଯିବି। ଏଠି ବସ୍ ଅଛି, ଦେଖିପାରୁଥିବେ। ଏଇ ବସ୍ରେ ମୁଁ ବର୍ତ୍ତମାନ ବସିକି ଆମେ ସେ ପାର୍କ ଭିତରକୁ ଯିବା। ତ ଚାଲନ୍ତୁ ଦେଖାହେବା। ତ ବର୍ତ୍ତମାନ ମୁଁ ବସ୍ରେ ଆସି ବସିଯାଇଛି। ତ ଚାଲନ୍ତୁ, ବସ୍ଟା କେତେବେଳେ ଛାଡ଼ିବ ଦେଖିବା। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି ପାର୍କ ବୁଲିବା। ସାମ୍ନାରେ ବହୁତ ଆଜି ଫାଙ୍କା ଟିକେ ଅଛନ୍ତି। ତ ଚାଲନ୍ତୁ, ସେଠି ଯାଇ ପହଞ୍ଚିଲା ପରେ ଦେଖିବା। ତ ବର୍ତ୍ତମାନ ବସ୍ଟି ଚଲେଇଛି, ଏବେ ଚଲେଇଲା, ଲୋକ ଆସିଗଲେ। ତ ଚାଲନ୍ତୁ। ଦେଖିପାରୁଥିବେ ଏମିତି କିଛି। ତ ଏମିତି କିଛି ମନ୍ଦିର ଭିଉ ଅଛି। ବସ୍ଟା ଏବେ ପଛେଇଲା, କାହିଁକି ଆଗରୁ ସଡନ୍ ଗୋଟେ ବସ୍ଟା ପଳେଇ ଆସିଲା। ତ ଏମିତି କିଛି ଭିଉ ଅଛି, ଦେଖିପାରୁଥିବେ ବସ୍। ଏଠି ଦେଖନ୍ତୁ, ଏଠି ସେ କାମ କରୁଛନ୍ତି କେମିତି ଭାବରେ। ଏବେ ଆମେ ବସ୍ରୁ ଓହ୍ଲେଇଲୁ। ତ ଚାଲନ୍ତୁ ଦେଖିବା ଇରାଭିକୁଲମ ନ୍ୟାସନାଲ୍ ପାର୍କ କେମିତି କ'ଣ ହେଇଛି। ଏମିତି କିଛି ତାର ପଛ ବ୍ୟାକଗ୍ରାଉଣ୍ଡ ସବୁ ଅଛି। ତ ମୋତେ ସେଠି ଅଟକେଇକି ପଚାରିଲେ ଯେ କ'ଣ କିଛି ମାନେ ଖାଇବା ଆଇଟମ୍ କିଛି ଅଛି କି, ମାନେ ସେ ଉପରେ ସେମିତି ପ୍ଲାଷ୍ଟିକ୍ ଜିନିଷ ସବୁ ଫିଙ୍ଗା ଫିଙ୍ଗି ମାନେ ମନା। ତ ଏମିତି କିଛି ମୋ ପଛପଟେ ଦେଖୁଥିବେ, ରାଉଣ୍ଡିଂ ଏମିତି କିଛି ଅଛି। ହାଲକା ବାଦଲ ଏଠି ପକାଉଛି। ତ ଦେଖିବା, ବହୁତ ଲୋକ ଏମିତି ଓହ୍ଲେଇଲେ ବସ୍ରୁ। ଏବେ ଆମେ ଆଗକୁ ଯିବା। ଦେଖୁଥିବେ, ଫରେନର୍ସ ବି ସବୁ ଆସି ମଜା ନେଉଛନ୍ତି। ହାଲକା ବର୍ଷା କରିଛି, ବାକି ମୁଁ ଛତା ଆଣିଛି, ମଜା ହେବ। ଯଦି ବର୍ଷା ବି ହେଇଯାଏ, ମୁଁ ଛତା ଆଣିଛି, ମୋ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ଭିଜିଯିବେ। ଆଉ ତ ଚାଲନ୍ତୁ, ଆଗକୁ କେମିତି କ'ଣ ଅଛି ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏଇଟା ମାନେ ବାହାର ମାନେ ଆଉଟ୍ ଅଫ୍ ଷ୍ଟେଟ୍ ଆସିକି ଏମିତି ମାନେ ପାର୍କରେ ବୁଲିବା, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦେଖିବା ଆଗକୁ ଯଦି ହେବ ତ ନିଶ୍ଚିତ ଭାବରେ ଆହୁରି ନୂଆ ଜାଗା, ନୂଆ କଲଚର୍, ଡିଫରେନ୍ସ ପାର୍କ, ବହୁତ ସାରା ଜାଗା ମୁଁ ବ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଲାଗିକି ରୁହନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ପଛଆଡ଼େ ମାନେ ବକୁଛନ୍ତି ତାମିଲରେ। ବର୍ତ୍ତମାନ ମୁଁ ଜାଣିଛି ସେମାନେ କ'ଣ କହୁଛନ୍ତି, ବଟ୍ ସେମାନେ ଜାଣିନାହାନ୍ତି ଯେ ମୁଁ ତାମିଲ ଜାଣିଛି। କିଛି ଅସୁବିଧା ନାହିଁ, ଯଦି ଆପଣ ବୁଝିପାରୁଥିବେ କ୍ଷମା କରିଦେବେ, ଯଦି ବୁଝିପାରୁନଥିବେ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠି ଏମିତି କିଛି ଘର ଅଛି, ଯେହେତୁ ବର୍ଷା ହେଲେ ଏଠି ଟିକେ ବସାବସି କରିବା ପାଇଁ ଅଛି। ମୁଁ ଛତା ଆଣିଛି କି ଉପରେ ଏମିତି ଅଛି, ଏମିତି ବର୍ଷା କରୁଛି, ବର୍ଷା ପକାଉଛି, ଦେଖିପାରୁଥିବେ। ବାକି ଜାଗାଟା ଏମିତି ଭିଉ ଅଛି। ମୁଁ ଟିକେ ବର୍ତ୍ତମାନ ଛତାଟା ବାହାର କରେ, ଛତା ହେଇକି ଯିବା, ମଜା ନେବା। ଚାଲନ୍ତୁ।
ମୁଁ ଛତା ବାହାର କରିଦେବି, କିଛି ଅସୁବିଧା ନାହିଁ। ଏମିତି ଚାଲୁଛୁ। ଦେଖିପାରୁଥିବେ, ବହୁତ ଲୋକ ମାନେ ଏମିତି ଯାଉଛନ୍ତି। ଏମିତି କିଛି ଏରାଡିଂ ଅଛି। ଏଠି ଉପରକୁ ଅଟୋ ବି ଯାଉଛି, ବଟ୍ ଅଟୋରେ ବହୁତ ଭଡ଼ା ନେବେ। ଆଉ ହାଲାକି 4 କିଲୋମିଟରକୁ ମୁଁ ଦେଲି 170 ଟଙ୍କା। ଆଉ ଏତେ ପଇସା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଲି। ମାନେ 4 କିଲୋମିଟରକୁ ଭାବନ୍ତୁ 170 ଟଙ୍କା ଦେଲି, ତାହେଲେ ଜାଗାଟା କେମିତି କ'ଣ ହେଇଥିବ। ସେଥିପାଇଁ 170 ଟଙ୍କା ନେଲା। ଆହୁରି ପୁଣି ଏଠି ଅଟୋବାଲା କହୁଛନ୍ତି କି ଅଟୋରେ ଆସ, ଇଏ ପୁଣି ଚନ୍ଦେଇବେ ପୁଣି 100 ଟଙ୍କା। ଭାଇ, ଆମେ ଦେଶୀ ଟୋକା, ଲୋକାଲ୍ ଟୋକା, ଆମେ ଚାଲିକି ଯିବୁ, ଚାଲିକି ଏନ୍ଜୟ କରିବୁ। ତ ଚାଲନ୍ତୁ। ଏଇ ସାଇଡ଼୍ ମାନଙ୍କରେ ଏମିତି କିଛି ବାଗାନ୍ସ ଟାଇପ୍ କରାହେଇଛି। ଏଠି ବେଳେ ବେଳେ ବର୍ଷା ବାଦଲ ହୁଏ, ଆଉ ସେଥିପାଇଁ ସବୁବେଳେ ଏଠି ବର୍ଷା ଲାଗି ରହେ। ଆଉ ମୁଁ ଜାଣିଥିଲି ଟିକେ କେରଲା ବିଷୟରେ, ଆଉ ସେଥିପାଇଁ ମୁଁ ଛତାଟା ନେଇକି ଆସିଛି, ବାକି ଜ୍ୱର ନ ହେବା ପାଇଁ, କାହିଁକିନା ଖରା ବହୁତ ଖାଇଛେ। ଯଦି ଟିକେ ଆମେ ଖାଇଦେବା ନା ବର୍ଷାଟା, ତ ପୁଣି ରୁମ୍ରେ ପେଟେଇବା ଶୋଇବା, ଆମର ହିଁ ଲସ୍। ତ ଚାଲନ୍ତୁ, ଏଠିକାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। This is ଏମିତି କିଛି ଆହୁରି ଉପରକୁ ଯିବାର ଅଛି। ଦେଖନ୍ତୁ, ବାଦଲ ଏଠି ଲାଗିକି ରହୁଛି ସବୁବେଳେ, ଏଇ ଜାଗାରେ ବର୍ଷା ହୁଏ। ଆଉ ଏଇଟା ଗଲା ତା କିଛି ସାମ୍ନାରେ ବଙ୍ଗାଳୀ ଗୋଟେ ଗଲା। ଦେଖିପାରୁଥିବେ, ସେପଟେ ଛତା ହେଇକି କେମିତି ଲୋକ ଯାଉଛନ୍ତି। ବହୁତ ବଡ଼ ଏରିଆଟା। ଏଠି ବହୁତ ମାତ୍ରାରେ ଫରେନର ଲୋକ ଆସିଛନ୍ତି, ଆଉ ସବୁ ଚାଇନିଜ ଲୋକ ବି ଦେଖିକି ଆସିଲି। ଚାଇନାରେ ୱାନ୍ ସିକ୍ସ ଏମିତି କଥା ହେଉଛନ୍ତି, ମୁଁ ବୁଝିପାରିଲିନି। ଆଉ ବଟ୍ ମୁଁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ମୁଁ ଓଡ଼ିଶାରୁ ଆସିକି କେରଳାରେ ବ୍ଲଗ୍ସ ଭିଡ଼ିଓ ବନାଉଛି। ଏମିତି ଛୋଟ ଛୋଟ ଗାଡ଼ି ଅଛି ଏଠି, ମାନେ ଅଧିକା ଚାର୍ଜେସ୍ ନିଅନ୍ତି, ଆଉ ସେ ଗାଡ଼ି ଗୁଡ଼ାକ ଅଧିକା ପଇସା ନିଅନ୍ତି। ଆଉ ମୁଁ ପଚାରି ବୁଝିଲି, 4 ଜଣକୁ ନେବେ 7000 କେତେ ଟଙ୍କା। ଭାଇ, ଏତେ ଟଙ୍କା ଦେଇ ହେବନି। ମୁଁ ଯେମିତି କହିଲି, ଆମେ ଦେଶୀ ଟୋକା, ଆମେ ଆମ ଅନୁସାରେ ଯିବା, ସେମାନେ ତାଙ୍କ ଅନୁସାରେ ଯିବେ। ତ ଦେଖିପାରିଲେ, ଏମିତି ହିଁ ଲୋକ ଏଠି ଆସନ୍ତି। ବହୁତ ହାଇ ଫାଇ ଜାଗା। ଆଉ ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ଯେତିକି ବି ଆପଣ କହିବେ ତାମିଲ, ତେଲୁଗୁ, କନ୍ନଡ଼, ଏମିତିକି ଓଡ଼ିଆ ଚଳଚ୍ଚିତ୍ର ବି ଏ ଜାଗା ଗୁଡ଼ାକରେ ସୁଟିଂ ହେଇଛି। ତା ନାଁ ଅବଶ୍ୟ ଜାଣିନି, କିନ୍ତୁ ମୁଁ ଜଣଙ୍କ ସହିତ କଥା ହେଉଥିଲି, ସେ ମୋତେ କହିଲା ଏଇଟା ଗୋଟେ ସିନେମାଟିକ୍ ଜାଗା, ବହୁତ ସାରା ଗୀତ, ଆଲବମ୍ ଏଠି ସବୁ ସୁଟିଂ ହୁଏ। ତ ଚାଲନ୍ତୁ ଆଗକୁ ଦେଖିବା। ଦେଖିପାରୁଥିବେ, ଏମିତି କିଛି ଜାଗା ଅଛି। ଏଇ ଜାଗାମାନଙ୍କରେ ଆପଣ ବସିକି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଏମିତି ମଝିରେ ମଝିରେ ମାନେ କାଠ ଖଣ୍ଡି ପକାଇ ଦେଇଛନ୍ତି। କେଉଁ ଜାଗାରେ ମୁଁ ଆସିଲି ସେଟା ଜଣା ନାହିଁ, ବଟ୍ ଏମିତି ଅଛି। ଏଠି ଦେଖନ୍ତୁ, ଦୁଇ ଜଣ କୁତୁ କୁତୁ ହେଉଛନ୍ତି। ଏ ଦେଖନ୍ତୁ, ଫରେନର ବାଲା ଚାଲିକି ଯାଉଛନ୍ତି, ପୁରା ଧୁବଲା ଦେଖାଯାଉଛନ୍ତି। ଭାଇ, ମୁଁ ତ କଡ଼ା ଟୋକାଟା, ଦେଖିପାରୁଥିବେ, କାମ କରି କରି ହାଲତ ଅବସ୍ଥା ନାହିଁ, ଫେର ବି ଚାଲିଛି, ବ୍ଲଗ୍ସ ବନା ଚାଲିଛି। ମୋତେ ଲାଗୁଛି କି ମୁଁ ଏବେ ଛତାଟା ବନ୍ଦ କରିଦିଏ। ଏବେ ଟିକେ ମାନେ ବର୍ଷା ଛାଡ଼ିଗଲା, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ, ଏଇ ଲାଗୁଛି ଏମିତି କିଛି ଅଛି। ଏଠି ଗୋଟେ ବଢ଼ିଆ ଜିନିଷ ଗୋଟେ ଲେଖା ହେଇଛି, ମୋ ମନକୁ ଛୁଇଁଗଲା।
Love them but don't touch them. ସେ କହୁଛି ତାଙ୍କୁ ଭଲ ପାଅ କିନ୍ତୁ ତାଙ୍କୁ ଛୁଅଁ ନାହିଁ। ବାସ୍ତବରେ ଏଇଟା ହିଁ ରିଅଲ୍ ପ୍ରେମ। ଏଇ ସାଇଡ଼୍ରେ ଏମିତି ପଥର ଗୁଡ଼ାକ ଅଛି। ତ ଏମିତି କିଛି ଏଇ ଜାଗାଟା ଅଛି, ପାଣି ଉପରୁ ତଳକୁ ଯାଉଛି, ଝରଣା ଟାଇପ୍ର ଅଛି। ଏଇଟା ଗୋଟେ ରକ୍ଟା, ବାକି ମୁଁ ଉପରେ ଦେଖାଉଛି। ଏମିତି ସବୁ ଧୂଆଁ ବାଷ୍ପ ବାହାରୁଛି। କିଛି ଓଡ଼ିଆ ଲୋକ ଥିଲେ, ସେମାନେ ଓଡ଼ିଆରେ କଥା ହେଉଥିଲେ, ବଟ୍ ମୁଁ ତାଙ୍କ ସହିତ ଦେଖା କଲିନି, କାହିଁକି ନା ଏଥିପାଇଁ କି ମୋତେ ସମୟ କମ୍ ହେଇଯିବ, ତାଙ୍କ ସହିତ କଥାବାର୍ତ୍ତା ହେଇଯିବା ମାନେ ପୁଣି ବନ୍ଧୁତା ବଢ଼ିଯିବ ଏମିତି ହିଁ। ତ ଦେଖିପାରୁଥିବେ ମୋ ପଛଆଡ଼େ ଏମିତି କିଛି ଦୃଶ୍ୟ ଅଛି। ଆଉ ଗୋଟେ ସିନେମାଟିକ୍ ଜାଗାରେ ଆସି ପହଞ୍ଚି ଯାଇଛି। ବାଇ ମିଷ୍ଟେକ୍ ଏଠି ଯଦି ତଳକୁ ଖସିଯିବେ ନା, ଏକାଥରେ ସିଧା ଯମରାଜ ପାଖକୁ ଚାଲିଯିବେ। ଦେଖନ୍ତୁ କେତେ ତଳେ। ଏଠି କିଛି ଲୋକ ଅଛନ୍ତି, ତ ସେମାନେ ଭାବିବେ ତାଙ୍କୁ ମୁଁ ଫଟୋ ନେଉଛି, ତ ତେଣୁକରି ମୁଁ ମୋର ସେଲ୍ଫ ହିଁ ଏମିତି ଚାଲିଥାଉ। ବାକି ଏଠିକାରେ ମୁଁ ଫଟୋ ନେଇ ନେଇ ଫଟୋ ନେଇଯିବି। ସବୁ ଏମିତି ଚାଲିଛି। ମୁଁ ଜାଣିଛି ଏ ଭିଡ଼ିଓଟା ବହୁତ ଲଙ୍ଗ ହେବ, ତଥାପି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆହୁରି ଜାଗା ଅଛି ବାକି, ତାକୁ ମୁଁ ପୁରା କଭର୍ କରିବି। ତ ଚାଲନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖିବି। କିଛି ପାଣି ଆସିଛି ଏଠି, ଆପଣ ମୁହଁ ବି ଧୋଇପାରିବେ, ଫ୍ରେଶ୍ ହେଇପାରିବେ। ଏଠି ଫ୍ରେଶ୍ ହେଉଛନ୍ତି। ଏମିତି ଉପରୁ ଆସୁଛି ଦେଖନ୍ତୁ। ଏଠି ସବୁବେଳେ ପାଣି ଆସେ, ସବୁବେଳେ, ଏନି ଟାଇମ୍। ଏଠି ମାନେ ଧୁଆ ଧୁଇ କରୁଛନ୍ତି। ମୁଁ ଜାଣିନି ଯେ ଏମିତି କିଛି ସବୁ ହାଇଫାଇ ଲୋକ ଅଛନ୍ତି, ତାଙ୍କ ଭିତରେ ମୁଁ ଜଣେ ଆସିଛି। କମେଣ୍ଟ କରନ୍ତୁ ଜାଗା ଗୁଡ଼ାକ କେମିତି ଲାଗୁଛି, କେମିତି ନାହିଁ। ଆଉ ମେହନତ ଚାଲିଛି ଆପଣମାନଙ୍କ ପାଇଁ, ନୂଆ ନୂଆ ଜାଗା, ନୂଆ ନୂଆ ପାର୍କ ବୁଲୁଛି ମୁଁ। ତ ଏମିତି କିଛି ଜାଗା ଅଛି। ଏଇ ପାହାଡ଼କୁ ବି ଚଢ଼ି ହେବ, ବଟ୍ ଏଠି ସେମାନେ ଚିହ୍ନ ଦେଖିଛନ୍ତି କି ଏପଟେ ଯାଇ ହେବନି। ହାଲାକି ଟିକେ ମ୍ୟାଗି ଖାଇଥିଲି, ଏବେ ବହୁତ ସାରା ଭୋକ ଲାଗୁଛି। ଆଉ ଏଠି ଏମିତି ଖାଇବା ବି ନାହିଁ। ଦେଖିବା ଉପରେ କ'ଣ ସବୁ ଅଛି, ଯଦି ଥିବ ତ ଖାଇଦେବା। ଆଉ ମାତ୍ର ରାତି 3ଟାରେ ଆସିଥିଲି, ଏବେ ହେଇଗଲାଣି ସମୟ 1:05-10 ହେଇଗଲାଣି। ପୁଣି ଏଠୁ ମୁଁ ଫେରିବା 4-5 ଘଣ୍ଟା ଲାଗିଯିବ ରାଇଡ଼ିଂ କରିବା। ତ ଦେଖିବା କ'ଣ କେମିତି ହେଉଛି, ପ୍ଲାନିଂ ଏମିତି ଥିଲା। ତ ଏବେ ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ ଆସିଲୁ। ଏଠି ବି ଆପଣ ଏମିତି ବସିପାରିବେ, ଘରଟା ଏମିତି କିଛି ଅଛି। ଏଠି ତାର କିଛି ତା ଜଙ୍ଗଲ ବିଷୟରେ ତାର ଏମିତି କିଛି ସେ ଲେଖା ଲେଖି ହେଇଛି, ପଢ଼ିପାରିବେ। ଏଠି ବହୁତ ମାତ୍ରାରେ ଫରେନର୍ ଆସୁଛନ୍ତି, ଫରେନର୍ ଏଠି ପ୍ରବଳ, କାହିଁକିନା ଏଟା କେରଳର ଗୋଟେ ସୁପ୍ରସିଦ୍ଧ ଜାଗା। ଯେମିତି ଆମ ଓଡ଼ିଶାର ବହୁତ ସାରା ଜାଗା ଅଛି, ସେମିତି ଏଠିକାର ଏଟା ବି ଗୋଟେ ଜବରଦସ୍ତ ଜାଗା। ଏଟା ଏମିତି ଗୋଟେ ଘର ଅଛି, ଚାଲନ୍ତୁ ଏ ଭିତରକୁ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ବହୁତ ବଢ଼ିଆ ରାସ୍ତା କରାହେଇଛି। ଏଟା ଗାର୍ଡେନ୍ସ ଟାଇପ୍ର ହେଇଛି, ଦେଖିପାରୁଥିବେ।
ଏଇଟା ଏଇ ରାସ୍ତାଟା ଯାଇକି ସେପଟକୁ ବାହାରିଛି। ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ସୁଟିଂରେ ବ୍ୟସ୍ତ ଅଛନ୍ତି, ଫଟୋ ସୁଟ୍ କରିବା ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ, ଏଠି ଗୋଟେ ଏମିତିକା ଅଛି ଯେଉଁଠି ଲୋକ ବସା ବସି କରନ୍ତି। ଗୋଟେ ସିନେମାଟିକ୍ ଜାଗା ଥିଲା, ଦେଖିପାରୁଥିବେ। ଉଫ୍, ଜାଗାଟା ଏମିତି ମସ୍ତ ଅଛି ଯେଉଁଟାକି ମୋତେ ଥକା ଲାଗୁଛି, କିନ୍ତୁ ଥକାଟା ମେହସୁସ ହେଉନାହିଁ। ଥକାଟା କେତେବେଳେ ମେହସୁସ ହେବ? ଯେତେବେଳେ ରୁମ୍ ପହଞ୍ଚିବି ସେତେବେଳେ ମେହସୁସ ହେବ। ତ ଏମିତି ବହୁତ ବଡ଼ ଏରିଆଟା, ବହୁତ ବଡ଼ ପାର୍କଟା, ସେଥିପାଇଁ ତ ତାକୁ କେରଳାର ନ୍ୟାସନାଲ୍ ପାର୍କ ବୋଲି କୁହାଯାଏ। ପୁଣି ଥରେ ସେଇ ଗେଟ୍ରେ ବାହାରିଲି। ଏମିତି କିଛି ଅଛି। ସେମାନେ ଭାବୁଛନ୍ତି ମୁଁ ତାମିଲ ଜାଣିନି, ମନ ଇଚ୍ଛା ଏଇଟା ସେଇଟା ବକି ଦେଉଛନ୍ତି। ଭାଇ, ଆମକୁ ବି ତାମିଲ ଜଣା ଅଛି କିଛି କିଛି, ବଟ୍ ଯେହେତୁ ଆମେ ବାହାର ରାଜ୍ୟରୁ ଆସିଛୁ, ମାନେ ଆପଣ ଆମକୁ ଯାହା ଇଚ୍ଛା ହେବ ତାହା କହିବେ, କଲେ ଚଳିବ ନା? କ'ଣ କରିବା ଭାଇ, ଏମିତି ସବୁ ଶୁଣିବାକୁ ହୁଏ, ମ୍ୟାନେଜ୍ କରିବାକୁ ହୁଏ। ଦେଖିପାରୁଥିବେ କେତେ ସୁନ୍ଦର ପଛଆଡ଼େ ମୋ ନଜାରା ବି ଅଛି।
एक इसकी वाली टी शर्ट दे।
ଏଠି ଏମିତି କିଛି ବସିବା ଜାଗା ଅଛି। ତ ଟିକେ ବସି ପଡ଼େ, ଥକା ଲାଗିଲା ବହୁତ ମାତ୍ରାରେ ଚାଲି ଚାଲି। କେତେ ଚାଲିବୁ ୟାର। ତ ଦେଖିପାରୁଥିବେ ସାମ୍ନାରେ ଏମିତି କିଛି ଆପଣଙ୍କୁ ଲାଗୁଥିବ ଯେ ଏଇଟା ଗୋଟେ ପଡ଼ିଆ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ପଡ଼ିଆ ନୁହଁ, ବହୁତ ମାତ୍ରା ଘାସ ଅଛି। ଏଟା ବହୁତ ବଡ଼ ପାର୍କଟା, ଯେଉଁଟାକି କେରଳାର ଗୋଟେ ନ୍ୟାସନାଲ୍ ପାର୍କ। ଏମିତି କିଛି ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଦେଖିପାରୁଥିବେ, ଏଠି ଲେଖା ହେଇଛି ଇରାଭିକୁଲମ ନ୍ୟାସନାଲ୍ ପାର୍କ। ଏମିତି କିଛି ଅଛି। ଚାଲନ୍ତୁ ଆଗକୁ ଯିବା। ମୋତେ ଲୋକ ଘୁରି ଘୁରି ବନାଉଛନ୍ତି। ଭାଇ, ମୁଁ ସେମିତି କିଛି କରିବିନି। ଏଟା ଗୋଟେ ଛତା ଟାଇପ୍ର, ଯେତେବେଳେ ବର୍ଷା ହେବ ଆପଣ ଏଠି ବସିପାରିବେ, ଦେଖିପାରିବେ। ଦେଖିପାରୁଛନ୍ତି କେମିତି ହେଇଛି ଛତାଟା, ମସ୍ତ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖାଉଛି। ଏଠି ତାର କିଛି ବାୟୋଡାଟା ଦେଇଦେଇଛି ଏମାନଙ୍କ ବିଷୟରେ, କେଉଁ କେଉଁ ଜାତିର ଫୁଲ ଏଠି ଫୁଟେ, କେଉଁ କେଉଁ ପ୍ରକାର ଜୀବ ଏଠି ଥାଆନ୍ତି। ତ ମୁଁ ଯେତେବେଳେ ଆସିଲି ଷ୍ଟାର୍ଟିଂ ଏଇ ଜାଗାକୁ, ସେତେବେଳେ ଗୟଳ ଦେଖିଲି, ଗୟଳ ପ୍ଲସ୍ ହରିଣ। ଆଉ ସେଠି କ୍ୟାମେରା ଅନ୍ କରିବା ମନା ଥିଲା। ଗୋଟେ ଜଣେ ଗାର୍ଡ଼ର ଥିଲେ, ସେ ଆମକୁ ମନା କଲେ କି କ୍ୟାମେରାଟା ଏଠି ଅନ୍ କର ନାହିଁ। ଏଠି ମୋତେ ଜଣା ନାହିଁ କାହିଁକି, ଏଇଟା ବୋଧେ ତାଙ୍କ ସିକ୍ୟୁରିଟି ରିଜନ୍ ପାଇଁ ସେମିତି ଏଠି ମନା କରିଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ଏମିତି ଅଛନ୍ତି ନୀଳଗିରି ଥାର୍, କମନ୍ ନେମ୍ ନୀଳଗିରି ଥାର୍, ତା ନାଁଟା ଏମିତି ଅଛି। ଆଉ ଏଇଟା ଗୋଟେ ଛେଳି ଟାଇପ୍ର। ଏଇଟା ଲାଷ୍ଟ ତାର, ହେୟାର is the limit, ଏତିକି ହିଁ ହେବ। ତ ଦେଖିବା ଆଉ କ'ଣ ଏକ୍ସପ୍ଲୋର କରିହେବ। ସେପଟକୁ ଯିବା କି ଦେବେ କି ନାହିଁ ମୋତେ ଜଣା ନାହିଁ। ତ ଏମିତି ହିଁ ବାକି ଜାଗାକୁ ଆସିଲା ପରେ ମୋତେ ବହୁତ ମସ୍ତ ଫିଲିଂ ହେଉଛି, କାହିଁକିନା ମୋ ଲାଇଫ୍ରେ ଏମିତି ଜାଗା କେବେ ଦେଖିନଥିଲି। ଆଉ ମୋର ଇଚ୍ଛା ୱିଶ୍ ଥିଲା ବହୁତ କି କେରଲା ଯିବି, କେରଲା ଯିବି। ଯାଉ ଫାଇନାଲି ଆସି ମୁଁ ମୁନ୍ନାରରେ ଅଛି। ଆଉ ମୁନ୍ନାରର ସେଇ ପାର୍କରେ ଅଛି, ତା ନାଁଟା ମୁଁ ଭୁଲି ଯାଉଛି। ମାନେ ଏମିତି ନାଁ ଗୁଡ଼ାକ ହେଇଛି, ମୁଁ ଭୁଲି ଯାଉଛି। ତ ଚାଲନ୍ତୁ ସେପଟେ ପଚାରି ବୁଝିବା ଯେ ସେପଟକୁ ଯାଇ ହେବ କି ନାହିଁ। ଆଉ ମୁଁ ଯେତିକି ବୁଝିଲି, ସେପଟକୁ ଯିବା ମନା, କାହିଁକି ନା ମୋ ପଛଆଡ଼େ ଦେଖୁଥିବେ, ସେଠି ଗୋଟେ ମାତ୍ର ହିଁ ଗାଡ଼ି ଅଛି। ସେଠୁ ସେପଟକୁ କେହି ଲୋକ ବାକ ନାହାନ୍ତି, ଏଇଥିପାଇଁ କି ସେପଟେ ମାନେ ଜୀବଜନ୍ତୁ ଅଛନ୍ତି ତାର, ଆଉ ସେମାନେ ବୁଲାବୁଲି କରିବେ, ତାଙ୍କ ପାଇଁ ବି କିଛି ସ୍ପେସ୍ ଥିବା ଦରକାର।
ତ ସେଥିପାଇଁ ମୋତେ ମନା କରିଦେଲେ, କିଛି ଅସୁବିଧା ନାହିଁ। ବାକି ଯେତିକି ଜାଗା ବର୍ତ୍ତମାନ ସୁଦ୍ଧା ମୁଁ କଭର୍ କଲି, ବୁଲିଲି, ଆଉ ବହୁତ ମସ୍ତ ଥିଲା, ଅଛି। ଆହୁରି ମୁଁ ଆପଣଙ୍କୁ ଦେଖେଇବି ଏମିତି ହିଁ। ଦେଖିପାରୁଥିବେ ଏଇଟା କେତେ ଷ୍ଟାଇଲରେ ଫୁଟିଛି। ତ ଚାଲନ୍ତୁ, ଏମିତି ହିଁ ଥିଲା ଏଇ ପାର୍କର ଦୃଶ୍ୟ, ଏମିତି ହିଁ। ଦେଖୁଛନ୍ତି ରାସ୍ତା ଗୁଡ଼ା କେତେ ଅଙ୍କା ବଙ୍କା ଅଙ୍କା ବଙ୍କା ହେଇକି ଆସିଛି। ମୁଁ ଏବେ ସୁଦ୍ଧା ଜାଣିପାରୁନି ଆମେ କେଉଁ ରାସ୍ତାରେ ଆସିଲେ, କିନ୍ତୁ ତଳେ ବସ୍ ଅଛି ଆଉ ଯିବା ସେ ବାଟେ। ମୁଁ ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଏବେ ଅଛି ଇରାଭିକୁଲମ ନ୍ୟାସନାଲ୍ ପାର୍କରେ ଅଛି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଦେଖା ହେବା ଆଗାମୀ ଭିଡ଼ିଓରେ। Thank you.